ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଥର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆଜି ଆମେ ପୁଣି ଏକ ନୂତନ ମନ୍ଦିରରେ ଆସି ପହଞ୍ଚୁ। ସେ ମନ୍ଦିରଟି ହେଲା ଖୋର୍ଦ୍ଧା ସହରରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ପୂଜାରୀ ମହାଶୟ, ମନ୍ଦିର କର୍ମକର୍ତ୍ତା ଏବଂ ଭକ୍ତଗଣଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ସେ ଉଦି ମାରିବାର 2 ଘଣ୍ଟା ଭିତରେ ତାର ସେଠୁ ସେନ୍ସ ସେଠୁ ଆସିଲା।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ରଘୁନାଥ ମହାରଣା, ଘର ଖୋର୍ଦ୍ଧା ଉପସାହି। ମୁଁ ବାବାଙ୍କ ବିଷୟରେ କିଛି ଅନୁଭୂତି କହିବାକୁ ଚାହୁଁଛି। ମୁଁ ପ୍ରାୟ ସମୟ, ବହୁତ ସମୟ ଯାଏ ସୁନାଖଳା। ଏଇଠୁ ଅଳ୍ପ ଦୂରରେ ସୁନାଖଳା ବୋଲି ଥାଏ, 30 କିଲୋମିଟର ଦୂର। ମୁଁ ବହୁତ ସମୟ ଯାଏ, କିନ୍ତୁ ସବୁଦିନ ସକାଳୁ ଗଲାବେଳେ ମୁଁ ବାବାଙ୍କୁ ପ୍ରଣାମ କରିକି ଯାଏ, ବାବା ମୋତେ ଟିକେ ଦର୍ଶନ ଦିଅନ୍ତୁ, ବାବା ମୋତେ ଟିକେ ଦର୍ଶନ ଦିଅନ୍ତୁ। ଏମିତି କିଛି ଦିନ ଗଲା ପରେ ଦିନେ ମୁଁ ରାସ୍ତାରେ ଯାଉଥିଲି, ଉଦୁଉଦିଆ ଦ୍ୱିପହର ହେଇଥାଏ। ଜଣେ ବୃଦ୍ଧ ତାଙ୍କର ଆଶାବାଡ଼ି ଧରିକି, ଗୋଟେ ଗୋଡ଼ ନଥାଏ, କିନ୍ତୁ ସିଏ ମୋତେ ଲିଫ୍ଟ ମାଗିଥିଲେ। ମୁଁ ତ ମୋତେ ମନରେ ଭୟ ଥିଲା, ମୁଁ ତାଙ୍କୁ ଲିଫ୍ଟ ଦେଇନଥିଲି। କିଛି ବାଟ ଗଲା ପରେ ପୁଣି ବୁଲିକି ଅନେଇଲା ପରେ ସେ ଲୋକ ବି ନଥିଲେ। ମୋତେ ବହୁତ ଦୁଃଖ ଲାଗିଲା। ପୁଣି ଘରକୁ ଫେରିଲା ପରେ ପୁଣି 2-3 ଦିନ ପରେ ପୁଣି ଆଉ ଥରେ ଗଲି ସୁନାଖଳା। ସେହି ସମୟରେ ଗଲାବେଳେ ଆମ ଏଇ ଖୋର୍ଦ୍ଧା ମେଡ଼ିକାଲ ଠାରୁ କିଛି ବାଟ ଦୂରରେ ଜଣେ ବାବା, ଠିକ୍ ବାବାଙ୍କ ପରି ବେଶ, ପୁରା ପଗଡ଼ି, ପୁରା ଯେମିତି ସେ କଥା କହିପାରନ୍ତିନି, କେବଳ ଯାହା ମାନେ ଠାରରେ କୁହନ୍ତି। ମୋତେ ହାତ ମାରିଲେ, କହିଲେ ମୁଁ କିଛି ବାଟ ଯିବି। ମୁଁ ତାଙ୍କୁ ବସେଇଲି ଗାଡ଼ିରେ। ମନରେ ବହୁତ ଉତ୍ସାହ ଥାଏ, କିନ୍ତୁ ମନେ ମନେ ଭାବୁଥାଏ, ଇଏ କ'ଣ ସତରେ ବାବା? ଯଦି ବାବା ତାହେଲେ ମୋ ପିଠିରେ ଟିକେ ହାତ ମାରିଦିଅନ୍ତେ, ତାହେଲେ ମୁଁ ଜାଣିବି ଇଏ ବାବା। କିଛି ବାଟ ଗଲା, ମୁଁ ପାନ ଖାଏ, ମୋ ପାନରୁ ଖଣ୍ଡେ ତାଙ୍କୁ ଯାଚିଲି, କିନ୍ତୁ ସେ ମନା କଲେ, କହିଲେ ନା ମୁଁ ପାନ ଖାଏନି। ଠାରରେ କହିଲେ ମୁଁ ପାନ ଖାଏନି। ଏହା କହି ମୋ ପିଠିରେ ଦୁଇଥର ହାତ ମାରିଦେଲେ। ପୁଣି କିଛି ବାଟ ଗଲି। କିଛି ବାଟ ଗଲା ପରେ ମୋ ମନ ଭିତରେ ହୃଦୟରେ ଯାହା ଥାଏ ମୁଁ ସବୁ ତାଙ୍କୁ କହୁଥାଏ। କିଛି ବାଟ ଗଲା ପରେ ପୁଣି ମୁଁ ବାବା ମନେ ମନେ ଭାବିଲି, ପ୍ରକୃତରେ ଯଦି ବାବା ତାହେଲେ ମୁଁ ଯେଉଁଠୁ ଓହ୍ଲେଇବି ସେ ମୋତେ ଯଦି କ'ଣ ଟିକେ ଖାଇବାକୁ ମାଗିବେ, ମୁଁ ଜାଣିବି ଏ ବାବା। କିଛି ଗଲା ପରେ, ବାଟ ଗଲା ପରେ ପିଚୁକୁଳି ପଡ଼ିଲା। ପିଚୁକୁଳି ଠାରୁ ମୋ ପିଠିରେ ହାତ ମାରିକି କହିଲେ ରୁହ, ମୁଁ ଏଠି ଓହ୍ଲେଇବି। ମୁଁ ସେଇଠି ରଖିଦେଲି। ରଖିଦେଲା ପରେ ମୋତେ ସେଠି ପାଖର ଗୋଟେ ଗାଁ ନାଁ ପଚାରିଲେ, ମୁଁ ତ ଜାଣିନି। ମୁଁ ଅନ୍ୟ ଲୋକଙ୍କୁ ଡାକିକି ତାଙ୍କ ଦ୍ୱାରା କଥା ହେଇ ବାବାଙ୍କୁ ବୁଝାଇଥିଲି। ବାବା ତାପରେ ମୋତେ କହିଲେ ପ୍ରଣାମ କର ମୋତେ। ମୁଁ ସେଠୁ ବାବାଙ୍କୁ ପ୍ରଣାମ କରିଥିଲି। ଆଉ ମୁଁ ଯେଉଁ ତାଙ୍କୁ କିଛି ଖାଇବା ପାଇଁ ଭାବିଥିଲି ମନ ଭିତରେ, ସେ କଥା ମୁଁ ଭୁଲି ଯାଇଥିଲି। କିନ୍ତୁ ବାବା ମୋତେ ଡାକିଲେ, କହିଲେ ବାବା ଶୁଣ, ହାତ ଠାରିକିରି କହିଲେ ମୋତେ କିଛି ଖାଇବା ପାଇଁ ଦିଅ। ମୁଁ ତାଙ୍କୁ କିଛି ଅର୍ଘ୍ୟ ଦେଇଥିଲି। ଦେଇଥିଲା ପରେ ମୋତେ କହିଲେ, ମୋ ମୁଣ୍ଡରେ ହାତ ଦେଲେ, କହିଲେ ମୁଁ ଯାହା ମନସ୍କାମନା ପୂର୍ଣ୍ଣ କଲି, ପାଇବା କଥା ମୁଁ ପାଇଥିଲି, ଏଇ ସନ୍ତାନଟିକୁ ମୁଁ ପାଇଥିଲି। ଆଜିକି 10 ବର୍ଷ ହେଲାଣି ମୋର ଏଇ ସନ୍ତାନଟି ନଥିଲା। ମୁଁ ମାଗିଥିଲି ବାବାଙ୍କୁ, ଶିରିଡ଼ିରେ ବି ଯାଇ ମାଗିଥିଲି, ସେ ମୋତେ ଏହାକୁ ପ୍ରଦାନ କରିଥିଲେ। ଦିନେ ଶିରିଡ଼ିରେ ବି ସେମିତି ବହୁତ ଅନୁଭୂତି ଥାଏ। ଶିରିଡ଼ି ଯାଇଥିଲୁ ପ୍ରଥମ ଥର। ପ୍ରଥମ ଥର ଶିରିଡ଼ି ଯାଇଥିଲୁ, ଆମର ଏ ସନ୍ତାନ ନଥିଲା, ବହୁତ ବର୍ଷ ହେଲାଣି। ଶିରିଡ଼ି ଗଲୁ, ଶିରିଡ଼ିରେ ଆମେ ବାବାଙ୍କ ଦର୍ଶନ କରିବାକୁ ଯାଇଥାଉ। ସେଠି ତା ପରଦିନ ସକାଳୁ ପୁଣି ମର୍ଣ୍ଣିଂରେ କାକଡ଼ ଆଳତି ଦର୍ଶନ କରିବା ପାଇଁ ଯାଇଛି। ବହୁତ ଭକ୍ତ ମୋ ଆଗରେ ଅଛନ୍ତି, ଏମିତିକି 500 କି 700 କି 1000 ଭକ୍ତ ମୋ ଆଗରେ ହଲ୍ ଭିତରେ ଥିଲେ। କିନ୍ତୁ ବାବାଙ୍କର ଏଇ ରେଲିଂ ଉପରେ ଗୋଟେ ଗୋଲାପର ହାର ପଡ଼ିଥାଏ। ମୁଁ ତାଙ୍କ ପଛରେ ଥାଇ ବାବାଙ୍କୁ ମାଗିଥିଲି, ବାବା ପ୍ରକୃତରେ ମୋତେ ଯଦି ଆଶୀର୍ବାଦ କରିବାର ଅଛି, କିଛି ଦେବାର ଅଛି, ତାହେଲେ ମୋତେ ସେ ହାରଟା ଯଦି ପ୍ରଦାନ କରିବେ, ତାହେଲେ ମୁଁ ଜାଣିବି ମୁଁ ମୋର ସନ୍ତାନଟେ ପାଇବା ପାଇଁ। ତେଣୁ ବାବା ମୋତେ ଏମିତି ବହୁତ ଲୋକ ଗଲା ପରେ ମୁଁ ଯାଇକି ପହଞ୍ଚିଲି, ବାବାଙ୍କୁ ମୁଣ୍ଡିଆ ମାରିକି ହାତ ଟେକି ଦେଇଛି, ଗୋଲାପ ଫୁଲଟି ବାବାଙ୍କ ଆଶୀର୍ବାଦରୁ ମୋ ହାତରେ ପିଲା ଧରିଲା ଭଳି ମୋ ହାତରେ ପଡ଼ିଗଲା। ମୁଁ ନିଜେ ବାବାଙ୍କୁ ସେଠି ପାଦ ତଳେ ପଡ଼ି ମୁଣ୍ଡିଆ ମାରିଲି। ମୋ ସ୍ତ୍ରୀକି ବି ଆଣିକି ଦେଲି, ନିଅ, ବାବା ଦେଇଛନ୍ତି ଆମକୁ, ଆମେ ନିସନ୍ତାନ ହେବା ନାହିଁ, ଆମେ ସନ୍ତାନ ହିଁ ପାଇବା। ଏହା ହିଁ ମୋର ବହୁତ ବଡ଼ ଅନୁଭୂତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ପ୍ରିୟଙ୍କା ସାହୁ। ମୁଁ ଖୋର୍ଦ୍ଧା ନୂଆ ୱିଲକିଶନ ନଗରରୁ କହୁଛି। ବାବାଙ୍କର ତ ବହୁତ କିଛି ଅନୁଭୂତି ମୋ ଜୀବନରେ ଘଟିଯାଇଛି। ବାବାଙ୍କ ଆଶୀର୍ବାଦ ପାଇଁ ହିଁ ଆଜି ବୋଧେ ଆମେ ସଂସାରରେ ହିଁ ଅଛୁ। ମୋର ଗୋଟେ ଝିଅଟିଏ ହେଇଥିଲା। ସିଏ ହେବାର ବର୍ଷେ ପରେ ତାକୁ ତା'ର ସବୁବେଳେ ଦେହ ଖରାପ ହୁଏ। ପ୍ରତି 8 ଦିନରେ ଥରେ ତା'ର ଦେହ ଖରାପ ହୁଏ। ଆମେ ସବୁ ମେଡ଼ିକାଲ, ସବୁ ଯିଏ ଯେଉଁଠିକି ଗୁଣି ଗାଣି ଯିଏ ଯାହା କୁହେ, ଆମେ ସବୁଆଡ଼େ ତାକୁ ବୁଲେଇଲୁ। କେଉଁଠି ବି ହେଲେ ତା ଦେହ ଭଲ ହେଲା ନାହିଁ। ଦିନେ ହଠାତ୍ ମୋ ସ୍ୱାମୀ ସାଇବାବାଙ୍କର ବଡ଼ ଭକ୍ତ ଥିଲେ ବାବାଙ୍କର, କିନ୍ତୁ ବିବାହ ପରେ କିଛି ଦିନ ପରେ ଟିକେ ପୂଜାରେ ଆମର ସମୟ ଯୋଗୁଁ ଟିକେ ଅବହେଳା ହେଇଯାଇଥିଲା। ମୁଁ ଦିନେ ତାଙ୍କୁ ହଠାତ୍ କହିଲି ଯେ ଦେଖି ଆମେ ବାବାଙ୍କର ବ୍ରତ କରିବା 5 ପାଳି। ସେ କହିଲେ ଆଚ୍ଛା ଠିକ୍ ଅଛି। ବାବାଙ୍କର ଆମେ ଯେମିତି 5 ପାଳି ବ୍ରତ ଆରମ୍ଭ କରିଦେଇଛୁ, ସେମିତି ଯୁଆଡ଼େ ବି ଯାଉ ସବୁଠି ନିରାଶ ହେଇକି ଫେରିକି ଆସୁ। ଏମିତି ଆମେ 2 ବର୍ଷ କାଳ ପୁରା ଫେରିକି ଆସିଲୁ ଝିଅ ପାଇଁ। କେଉଁଠି ବି ତା ଦେହ ଭଲ ହେଲାନି। ଇଭିନ୍ ତା ଦେହ ଧୀରେ ଧୀରେ ଦୁର୍ବଳ ହେଇକି ତାକୁ ଫିଡ଼୍ସ ବି ମାରିବା ଆରମ୍ଭ କରିଦେଲା। ଯେତେବେଳେ ଆମେ 5 ପାଳି ଗୁରୁବାର ବ୍ରତ ଆରମ୍ଭ କଲୁ, ପାଳି ଶେଷ ହେବା ପୂର୍ବରୁ ଝିଅର ଦେହ ସମ୍ପୂର୍ଣ୍ଣ ଭଲ ହେଇଗଲା। ଆଉ ସେବେଠାରୁ ମଧ୍ୟ ଆମେ ଫିଡ଼୍ସ ବି ଆଉ କ'ଣ ଝିଅର ଜାଣିଲୁ ହିଁ ନାହିଁ। ତାପରେ ମଧ୍ୟ ଆମର ସବୁ ଜିନିଷ, ଆମର ନିଜର ବେପାର, ଯେକୌଣସି ଜିନିଷ ହଉ, ଯାହା ବି ଆମେ ଭାବିଥିଲୁ ମନରେ, ସବୁଥିରେ ଆମର ଉନ୍ନତି ହେଲା। ଇଭିନ୍ ବି ମୋ ସ୍ୱାମୀ ଆଜିକି 20 ବର୍ଷ ହେଲା ଭୁବନେଶ୍ୱର ଯିବା ଆସିବା କରୁଛନ୍ତି। ମାନେ ବିଭିନ୍ନ ଦୁର୍ଘଟଣାରୁ ମଧ୍ୟ ବାବା ହିଁ ତାଙ୍କୁ ରକ୍ଷା କରୁଛନ୍ତି। ମାନେ ବିଭିନ୍ନ ଆକ୍ସିଡେଣ୍ଟ ହେରିକାରୁ ମଧ୍ୟ ଯେମିତି ଲାଗେ କି ବାବା ହିଁ ଆସିକି ଅଟକାଉଛନ୍ତି। ଏମିତି ଆମେ ମଧ୍ୟ ଆଉ ଥରେ ମଧ୍ୟ ଗୁରୁବାର ବ୍ରତ କରୁଥିଲୁ। ମୁଁ ଗୋଟେ ଛୋଟିଆ ଦୋକାନଟେ ଦେଇଛି, ସେଇଠି ମୁଁ ଥାଏ। ଘରୁ ଆମେ ପୂଜା କରିକି ଗୁରୁବାର ବ୍ରତ ସାରିକି ଆସିଛୁ। ସେଦିନ ଆମ ବାରିରେ ଗୋଟେ ପିଜୁଳି ହେଇଥିଲା। ଝିଅ ମୋର କହିଲା, ଏଇ ପିଜୁଳିଟା ମୁଁ ଖାଇବି। ତା ଜେଜେମା କହିଲେ, ନାଇଁ, ଏଇଟା ପୂଜା ହେବ ବାବାଙ୍କ ପାଖରେ, ପୂଜା ସରୁ ତାପରେ ତୁ ଏଇଟା ନେଇକି ଖାଇବୁ। ଆମେ ପୂଜା ସାରିକି ପଳେଇ ଆସିଛୁ, ପିଜୁଳିଟି ଆଣିବାକୁ ଭୁଲି ଯାଇଛୁ କି ତାକୁ ଦେଇନୁ। ସେ ଆସିକି ମୋତେ କହିଲା, ମୋ ପିଜୁଳିଟା କାହିଁ ମୋତେ ଦେଲୁ ନାହିଁ? ମୁଁ କହିଲି ଆଚ୍ଛା ଠିକ୍ ଅଛି, ଘରକୁ ଗଲେ ଖାଇବା ଆଉ ରଖିଦେଇଥିବ। ଆଉ କିଛି ସମୟ ପରେ ହଠାତ୍ ଜଣେ ଆସିଲେ, ଜଣେ ବୟସ୍କ ଲୋକ, ଧଳା ଡ୍ରେସ୍ ପିନ୍ଧିଛନ୍ତି, ଧୋତି ଗାମୁଛା ହେରିକା ପିନ୍ଧିଛନ୍ତି। ଆସିଲେ, ଆମେ ଦୋକାନଠି ଝିଅର ମୋର ଠିଆ ହେଇଛୁ। ଆସିକି ହାତରେ 9ଟା ପିଜୁଳି ନେଇକି ଆସିଛନ୍ତି। କହିଲେ, ପିଜୁଳି ଖାଇବୁ ପରା କହୁଥିଲୁ, ଏଇଠି ପିଜୁଳି ନେ। ଆମେ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲୁ। ତାଙ୍କୁ କେବେ ଚିହ୍ନିନୁ କି ଦେଖିନୁ ଜାଣିନୁ। ବର୍ଷା ମଧ୍ୟ ହେଉଥାଏ, କେହି ବି ନାହାନ୍ତି। ହଠାତ୍ ଆସିକି ପିଜୁଳି ଦେଇ ଦେଇକି ଗଲେ, କିଏ ସେ? ମୁଁ ହଠାତ୍ ଦୋକାନରୁ ବାହାରିକି ଯାଇକି ତାଙ୍କୁ ପଚାରିଲା ବେଳକୁ ସେ ସେଠାରେ ଆଉ ନାହାନ୍ତି। ସେ ଏତେ ସ୍ପିଡ଼ରେ ଯାଇଛନ୍ତି, ମୁଁ ଆଉ ଜାଣିପାରିଲିନି ଯେ ସେ କୁଆଡ଼େ ବି ଗଲେ।
ମୋ ନାଁ ତରୁଣ କୁମାର ଦେ, ବାଟମଙ୍ଗଳା ହାଉସିଂ ବୋର୍ଡ଼ କଲୋନୀରେ ରହୁଛି। ତ କ'ଣ ହେଇଛି ନା, ଦିନେ ମୋ ପାଖରେ ପଇସା ନଥାଏ। ଜଣଙ୍କ ପାଖରେ ଡିପୋଜିଟ୍ କରିବାର ଥିଲା, ଡିପୋଜିଟ୍ କରିବାର ଥିଲା, ପଇସା କିଛି ମୋ ପାଖରେ ନଥିଲା। ଆମେ ଦୁଇ ଜଣ ଯାକ ପୁରା ବ୍ୟସ୍ତ। ହଉ, ବାବା ଥିବେ ଯଦି ଦେବେ, ଆଉ କ'ଣ। ସେଠୁ କ'ଣ ହେଇଛି, ମୁଁ ଯାଇକି ଜଣକୁ ମାଗିଲି। କହିଲେ ହଉ ଠିକ୍ ଅଛି, ମୁଁ ଦେବି। ବାବା ମୋତେ ପଠେଇଲେ ତାଙ୍କୁ, ଯେ କହିଲେ ଯେ ଯାହା ହଉ, ସେ ଲୋକଟା ହଇରାଣ ହେଉଛି, ହଉ ଦେଇଦେବ ତାକୁ। ଯାଉ, ସେ ତା ପରଦିନ ମୋତେ ଆଣିକି ପଇସା ଘରେ ବି ଦେଇଦେଲେ।
ମୁଁ ଗୀତାଞ୍ଜଳି ମହାରଣା, ଉପର ସାହି, ଖୋର୍ଦ୍ଧା। ମୋର ବହୁତ ଅନୁଭୂତି ଅଛି, କିନ୍ତୁ ବାବାଙ୍କ ସକାଶୁ ମୁଁ ପୁଅକୁ ପାଇଛି।
ମୁଁ ସଞ୍ଜୀବ, ଖୋର୍ଦ୍ଧାରୁ କହୁଛି। ମୋର ସାଇବାବାଙ୍କର ଅନୁଭୂତି ବହୁତ ପୂର୍ବରୁ ଅଛି, କାରଣ ଦୀର୍ଘ 20ରୁ 25 ବର୍ଷ ହେଲା ମୁଁ ସାଇବାବାଙ୍କ ସେବା କରି ଆସୁଛି। ଯେତେବେଳେ ମୁଁ ଦିଲ୍ଲୀରେ ଥିଲି, ଦିଲ୍ଲୀରେ 20 ବର୍ଷ ପୂର୍ବରୁ ସାଇବାବାଙ୍କ ସେବା କରି କରି ଆସୁଛି। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ କରୁଛି। ମୋର ଅନୁଭୂତି ବହୁତ ମଧ୍ୟ ଅଛି, ତା ମଧ୍ୟରୁ ଗୋଟିଏ କହିବାକୁ ଯାଉଛି, ଯାହାକି ସେଇଟା ଦିଲ୍ଲୀ କଥା କହୁଛି। ଦିଲ୍ଲୀରେ ଥରେ ମୁଁ ପୁରୁଷୋତ୍ତମ ଏକ୍ସପ୍ରେସ୍ ଆସିଗଲି, ମୋ ଟିକେଟ୍ ହେଇଥିଲା। ଠିକ୍ ରାତି 10ଟା ବେଳେ ଟ୍ରେନ୍ ପୁରୁଷୋତ୍ତମ ଏକ୍ସପ୍ରେସ୍ ଛାଡ଼େ।
କିନ୍ତୁ ମୁଁ ଦିଲ୍ଲୀର ଟ୍ରାଫିକ୍ ଏତେ ଅଧିକ, ଯାହାକି ମୁଁ କ'ଣ କଲି ନା ଠିକ୍ 10ଟା ବାଜିବାକୁ 15 ମିନିଟ୍ ପୂର୍ବରୁ ହିଁ ରେଳ ଷ୍ଟେସନ୍ ପହଞ୍ଚିଗଲି। ପହଞ୍ଚିଗଲା ପରେ ସେଠାରେ ଦେଖିଲି ଟ୍ରେନ୍ ରାଇଟ୍ ଟାଇମ୍ ଅଛି, କିନ୍ତୁ ଟ୍ରାଫିକ୍ ଭିତର ଏତେ ଭିଡ଼ ଥିଲା, ଯାହାକି ସେଇ ମତଲବ ମୋ ଲଗେଜ୍ ବି ଅଧିକ ଥିଲା। ଲଗେଜ୍ ଅଧିକ ଥିବା ଦ୍ୱାରା ମୁଁ ଲଗେଜଟା ନେଇକି କୁଲିକି ଧରି ଗଲା ଆସୁ ଟ୍ରେନ୍ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ଭାବିଲି ଟ୍ରେନ୍ରେ ପହଞ୍ଚି ପାରିବିନି। କିନ୍ତୁ ବାବାଙ୍କୁ କୃପା କଲି, ମୁଁ କହିଲି ବାବା ମୋତେ ଠିକ୍ ଟାଇମ୍ରେ ପହଞ୍ଚେଇ ଦିଅନ୍ତୁ। କିନ୍ତୁ ବାବାଙ୍କ କୃପା ଦ୍ୱାରା ମୁଁ ଠିକ୍ ଟାଇମ୍ରେ ପହଞ୍ଚି ପାରିଲି, ମୁଁ ଆସିପାରିଲି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋର ପ୍ରଥମେ ପିଲା ବି ହେଉନଥିଲା, ବହୁତ ଡିଷ୍ଟାନ୍ସରେ। ମୁଁ ବାବାଙ୍କ ପାଖରୁ ଆସିଲା ପରେ ଏ ପୁଅ ମୋର ରହିଲା। ରହିଲା ପରେ ଏଠି ବି ବହୁତ ଭକ୍ତ ବି ଜାଣିଛନ୍ତି ଯେ ତାଙ୍କ ଆଶୀର୍ବାଦରୁ ବି ଇଏ ରହିଛି ବି ଛୋଟରୁ, ମାନେ ଆଜି ବି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଇଏ ସାଇବାବାଙ୍କର ହେଉଛି ଆଶୀର୍ବାଦ, ତାଙ୍କ ଦ୍ୱାରା ଆଶୀର୍ବାଦରୁ ହିଁ ଇଏ ମୋ ପାଖରେ ହେଇଛି। ତେଣୁ ସବୁବେଳେ ସାଇବାବାଙ୍କ ପାଖରେ ଏତିକି ମୁଁ ଚିରକୃତଜ୍ଞ ଯେ ଏଇ ପିଲାକୁ ସବୁବେଳେ ଆଶୀର୍ବାଦ ଦେଇକି ତାକୁ ଭଲ ମଣିଷଟିଏ କରିକି ଗଢ଼ନ୍ତୁ। ଥରେ ଏଇ ପୁଅ ପରେ ମୁଁ ବ୍ରତ କରିବି ବୋଲି ମାନସିକ କରିଥିଲି, ତ ସିଏ ହେଇସାରିଲା ପରେ ମୁଁ ବ୍ରତ ବି କଲି, 5 ପାଳି ବ୍ରତ କଲି। ବ୍ରତ ଯେତେବେଳେ ଶେଷ ହେଇଗଲା, ସରିଲା ପରେ ଆମେ ପ୍ରତି ଗୁରୁବାର ମନ୍ଦିରକୁ ଆସୁ ଦର୍ଶନ କରିବାକୁ ବାବାଙ୍କୁ। ଯେତେବେଳେ ବ୍ରତ ସରିଗଲା, ସେଦିନ ମୋର ବ୍ରତ ଶେଷ ହେବାର ଦିନ ଥିଲା। ତା ମଝିରେ ବି କିଛିଟା ଗୋଟେ ଡିଷ୍ଟର୍ବାନ୍ସ ହେବାର ଥିଲା, ଯେଉଁଟାକି ସେଇଟା ବି ଅଟକିଗଲା। ଅଟକିଗଲା ପରେ ତାପରେ ମୁଁ ଲାଷ୍ଟ ପାଳିକି ଯେତେବେଳେ ଆସିଲି, ଏଇ ମନ୍ଦିର ଭିତରେ ପଶୁ ପଶୁ ଏତେ ବର୍ଷ ଆସିଲାଣି, କିନ୍ତୁ ଏତେ ବର୍ଷାରେ ବି ଆସେ, ପାଗ ଖରାପ ଥାଇ ବି ଆସେ, କିନ୍ତୁ କେବେ ମୁଁ ଦେଖିନି ଯେ ସାପ, ମୁଁ କେବେ ଦେଖିନି ଆ ଭିତରେ। କିନ୍ତୁ ସେଦିନ ମୁଁ ଲାଷ୍ଟ ପାଳି ଦିନ ମୁଁ ଆସିଲା ବେଳକୁ ଜଷ୍ଟ ମନ୍ଦିର ଭିତରେ ପଶୁ ପଶୁ କିନ୍ତୁ ଗୋଟେ ସାପ କ୍ରସ୍ କଲା ମୋତେ। ତାପରେ ମୁଁ ଦେଖିଲି, ମୁଁ କହିଲି ଏଇଟା କ'ଣ ବାବାଙ୍କ ଦର୍ଶନ କି? ତାପରେ ଆସିଲା ପରେ ଦର୍ଶନ କଲି। ରାତିରେ ବି ସେଇଟାକୁ ବି ମୁଁ ସ୍ୱପ୍ନ ଦେଖିଲି ଯେ ମୁଁ ସାୟଦ ମୋ ମନ ଭିତରେ ବୋଧେ ଥିଲା ସେ ଭ୍ରମଟା, କ'ଣ ମୁଁ ବୋଧେ ଭୁଲରେ ସାପଟା ଦେଖିଦେଲି, ବର୍ଷା ଦିନ ତ ସାପ ଦେଖିଦେଇଥିବି। କିନ୍ତୁ ସ୍ୱପ୍ନରେ ବି ଦେଖିଲି ଯେ ବାବା କହିଲେ ତୁ କ'ଣ ସେଇଟା ସାପ ଭାବିଲୁ କି? ଆଉ ସେଇଟା ହେଉଛି ମୁଁ ନିଜେ ଥିଲି, ଆଉ ତେଣୁ ତୁ ସାପ କ'ଣ ଭାବୁଛୁ? ତେଣୁ ମୋର ସିଏ ବି ଗୋଟେ ବଡ଼ ଅନୁଭୂତି। ମୁଁ ମୋ ଯେଉଁ 5 ପାଳି ବ୍ରତଟା ବି କରିଥିଲି, ମୁଁ ଭାବିଲି ସେଇଟା ବି ମୋର ବାବାଙ୍କ ଆଶୀର୍ବାଦରୁ ସେଇଟା ବି ସଫଳ ହେଇଗଲା। ତାପରେ ବି ଇଚ୍ଛା ଆଉ ବହୁତ କିଛି ତ ଥାଏ ମଣିଷ ଜୀବନରେ, ଇଚ୍ଛା କେବେ କମ୍ ନଥାଏ, ବହୁତ କିଛି ଥାଏ। ତେଣୁ ଏଇ ଛୋଟ ଇଚ୍ଛାରୁ ବି ମୁଁ ଭାବିଛି ଯେ ବାବାଙ୍କ ଆଶୀର୍ବାଦ ଆମ ପରିବାର ଉପରେ ସବୁବେଳେ ହିଁ ଅଛି। ଆଉ ମୋର ବି ସବୁ ପ୍ରତି ଗୁରୁବାର ମୁଁ ଆସେ, ବାବାଙ୍କ ପାଖରୁ ଗୋଟେ ମାଳ ନିଏ। ମୋର ଗୋଟେ ପାର୍ଲର ବି ଅଛି, ସେ ପାର୍ଲରରେ ମୁଁ ଦେଖେ ଗୁରୁବାର ସ୍ତ୍ରୀ ଲୋକମାନେ ବହୁତ କିଛି ବାରନ୍ତି, ଆଜି ମୁଁ ଏଇଟା କରିବିନି ସେଇଟା କରିବିନି, ବହୁତ କିଛି ବାରନ୍ତି। କିନ୍ତୁ ମୋର ଗୁରୁବାର ଦିନ ମାଳ ମୁଁ ଟାଙ୍ଗିଥିବି ମାନେ ନିଶ୍ଚିତ ଭାବେ କଷ୍ଟମର ଆସିବେ, ଆଉ କାମ ବି ମୋର ବହୁତ ବଢ଼ିଆ ବି ହୁଏ। ଏମିତି ନାହିଁ ଯେ ସବୁବେଳେ ନୁହଁ, କିନ୍ତୁ ଯେବେ ବି ଆଶା ରଖିଥିବି, ମୋ ମାନେ ମନ ଭିତରେ ଗୋଟେ କ'ଣ କି ବିଶ୍ୱାସ ଆସେନି, ମୁଁ ଆଜି ମାଳଟା ନେଇଛି କ'ଣ ସତରେ ଏଇଟା ହେଉଛି, କିନ୍ତୁ ସତରେ ବି ସେଇଟା ଭଲ କାମ ବି ହୁଏ, ଆଉ ମାନେ ସାଟିସ୍ଫ୍ୟାକ୍ସନ୍ ବି ହୁଅନ୍ତି କଷ୍ଟମର ବି ମୋର।
ବାବାଙ୍କୁ ମୁଁ ବହୁତ ଆଗରୁ ବିଶ୍ୱାସ କରୁନୁ, ମାନେ ଜାଣିନଥିଲି ବାବାଙ୍କ ଭିତରେ ଏତେ ଅନୁଭୂତି ଅଛି ବୋଲି। ବହୁତ ଆସେ, କାନ୍ଦେ, ଦୀପ ଲଗାଏ, ପୂର୍ଣ୍ଣ ଆଳତି କରେ, ପାରାୟଣ କରେ ସବୁବେଳେ। ମୁଁ କହେ କାହିଁକି ବାବା ଏମିତି କରୁଛନ୍ତି ମୋତେ? ବାବା ମୋତେ ବହୁତ ପରୀକ୍ଷା କଲେ, ବହୁତ ପରୀକ୍ଷା କଲେ, ଆ ଧୈର୍ଯ୍ୟ କେତେ। ମୁଁ ସବୁ ଗୁରୁବାର ଆସେ, ଏମିତି ଖରା ବର୍ଷା ଶୀତ ଯେତେ ବାତ୍ୟା ଝଡ଼ ଆସୁ ମଧ୍ୟ ବି ଆସେ। ମୁଁ କହେ ବାବା କାହିଁକି ଏମିତି ମୋତେ? ବାବା ବହୁତ ପରୀକ୍ଷା କରିକି ମୋ ସ୍ୱାମୀକି ଭଲ ବାଟକୁ ଆଣିଲେ। ଆଣିଲା ପରେ ବି ସତେ ମୋ ସ୍ୱାମୀ ଭଲ ହେଇଗଲେ। ହେଲେ ଝିଅର ଟିକେ ଡିଷ୍ଟାନ୍ସ ଏପଟ ସେପଟ ହେଇଗଲା, ବଡ଼ ଝିଅର। ଝିଅ ଯେତେ ଏପଟ ସେପଟ ହେଇଗଲା, ତାପରେ ପୁଣି ବାବାଙ୍କୁ କହିଲି ବାବା କାହିଁକି ମୋତେ ଗୋଟେ ଭଲ ବାଟକୁ ଆଣିଲା ଆସୁ ଆଉ ଗୋଟେ ଏମିତି କାହିଁକି କଲେ? ବାବା କହିଲେ ଆହୁରି କେତେ ଧୈର୍ଯ୍ୟ। ପୁଣି ପରୀକ୍ଷା କଲେ ବାବା ମୋତେ। ଧୈର୍ଯ୍ୟ ପରୀକ୍ଷା କଲେ ପରେ ବି ମୁଁ ସେଥିରେ ବି ଉତ୍ତୀର୍ଣ୍ଣ ହେଲି। ତାପରେ ତାଙ୍କ ଦେହ ଏବେ ରିସେଣ୍ଟ 4-6 ମାସ ତଳେ ବହୁତ ଦେହ ପୁରା ସିରିୟସ୍ ହେଇଗଲା। ମୁଁ ଦୀପୁଙ୍କୁ କହିଲି, ମୁଁ ଦୀପୁ ଏମିତି ଏମିତି ଆଉ ଭାଇଙ୍କ ଦେହ ଏମିତି ଭଲ ନାହିଁ, ଆଉ କେମିତି କ'ଣ କରିବ? ନା ଭାଇ ତୁମେ ବ୍ୟସ୍ତ ହୁଅନା, ଗୁରୁଜୀଙ୍କ ପାଖରେ କରିବ ଯେ ତୁମେ ଭଲ ହେଇଯିବେ ଭାଇ। ତାପରେ ଏବେ ଭଲ ହେଇଗଲେଣି, ବହୁତ ଭଲ ଅଛନ୍ତି ବି ଏବେ, ଆଉ ତାଙ୍କର କିଛି ନାହିଁ। ଡାଇବେଟିସ୍ ବି କଣ୍ଟ୍ରୋଲ ରହିଲାନି।
ବାବା ବହୁତ ଇଏ କଲେ, କାହିଁକି ଏମିତି ଡାଇବେଟିସ୍ର ମେଡ଼ିସିନ ଖାଉଛନ୍ତି, କାହିଁକି ଡାଇବେଟିସ୍ ଏମିତି, ମୋ ଦେହଟା ଖରାପ ହୁଅନ୍ତା, ତାଙ୍କ ଦେହ ଟିକେ ଭଲ ହୁଅନ୍ତା, ତାଙ୍କ ଦେହ ଭଲ ହେଉନି, ବାବା କାହିଁକି ଏତେ ତାଙ୍କୁ ପରୀକ୍ଷା ଏତେ କରୁଛନ୍ତି। ତାପରେ ସବୁବେଳେ ମୁଁ ଖାଲି କାନ୍ଦ କାନ୍ଦ ମନ ଭିତରେ ରହେ। ବାବାଙ୍କ କିଛି ବାବା ହଉ, ରାତିରେ ଶୋଇଥିବି, ଉଠିଲା ମାନେ ସକାଳେ ଉଠିଲା ମାନେ ବାବା କ'ଣ କରିବି, ଏମିତି ବହୁତ ପରୀକ୍ଷା କଲେ ଗଲେ ଏବେ ଟିକେ ଭଲ ଅଛନ୍ତି। ତାପରେ ଇନ୍ସୁଲିନ୍ ଡାକ୍ତର କହିଲେ ଯେ ଏବେ ଇନ୍ସୁଲିନ୍ ନିଅ। ଇନ୍ସୁଲିନ୍ ନେଲା ପରେ ଏବେ ଟିକେ ଭଲ ଅଛନ୍ତି ତାଙ୍କ ଦେହ।
ପ୍ରମିଳା ଦାସ। ବାବା ଯାହା ତାଙ୍କର ତ ଜୀବନରେ ତାଙ୍କେ ଯେ ମାନବତାରେ ଆସିଥିଲେ ବାବା, ତାଙ୍କର ସଂସାର ଖେଳା ଲୀଳା କରି ଚାଲିଗଲେ, ଜାଣିଲ। ତାଙ୍କର ଯାହା କର୍ତ୍ତବ୍ୟ ତାଙ୍କ କରିଗଲେ। ଆମେ ମଣିଷ ବାକି ଇଚ୍ଛାର ମାତ୍ର ତାଙ୍କ ବନ୍ଦନା ତାଙ୍କ ବିଷୟରେ ଆମେ କହିବା। ପ୍ରଭୁ ଆମକୁ ଯାହା ଦେଇଛି ତାହା ସଂସାରରେ ରଖିଥିଏ, କିନ୍ତୁ ସେତିକି ଆଲୋଚନା କରିବା ସିନା।
ମୁଁ ଅନୁବଳା ପଟ୍ଟନାୟକ। କହିଲା, ବୋଉ ଆମେ ଗୋଟେ ମନ୍ଦିର କରିବା, ବୋଉ ଆମେ ଗୋଟେ ମନ୍ଦିର କରିବା। ମୁଁ କହିଲି, ହରେ ପୁଅ, ଆମେ କିଏ ମନ୍ଦିର କିଏ? ନା ହଁ ବୋଉ କରିବା। ସେଥିରୁ ଆମେ ଶୁଣିଲୁ, ଶୁଣିକିରି ମୋତେ କହିଲା, ବୋଉ ଜାଗା ଦେବାକୁ ପଡ଼ିବ। ମୁଁ କହିଲି ହଉ, ଜାଗା ଯଦି କହିବା। ମୁଁ ସେଥିରୁ ମଉସା ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ସିଏ ସେଥିରୁ ବହୁ କଷ୍ଟରେ ଜାଗା କରିଛନ୍ତି, ସେ ଟିକେ ଅମଙ୍ଗ ହେଲେ। ମୋର 3 ଝିଅରେ ଏଇ 2 ପୁଅ। ମୁଁ କହିଲି ନା, ମୋ ପୁଅ କଥା ମୁଁ ରଖିବି, ମନ୍ଦିର ତ ହେବ, ଆଉ ତୁ କାହିଁ ବ୍ୟସ୍ତ ହେଉଛୁ? ମୁଁ ସେଥିରୁ ଆସ୍ତେ ମୁଁ ସେଥିରୁ ସାଇବାବାଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ ସାଇବାବା, ମୋ ସ୍ୱାମୀଙ୍କ ମୁଣ୍ଡ ଟିକେ ଠିକ୍ କରିଦିଅ, ସେ ଯେମିତି ଆମ କଥା ମାନିବେ। ପ୍ରକୃତରେ ସେ 4 ଦିନରେ ଆଉ କିଛି କହିଲେନି, କହିଲେ ହଉ। ସେଥିରୁ ଗଲୁ 5 ଜଣ 10 ଜଣଙ୍କୁ ନେଇକିରି ଆମେ ଗଲୁ ଏଠିକି, ଯେଉଁ ଭୁବନେଶ୍ୱର ସାଇ ମନ୍ଦିର, ଟଙ୍କପାଣି ରୋଡ଼। ସେଠି ସେ ସମସ୍ତେ କହିଲେ, ନା ସେମିତି କ'ଣ ହୁଏ, ଆଗ ରେଜିଷ୍ଟ୍ରି କର, ତାପରେ ଗୁରୁଜୀ ଦେଖିଲେ ଇଏ କରିବା, ବିଶ୍ୱାସ କରିବେ। ଆମେ ସେଥିରୁ ଆସିଲୁ 4 6 ଜଣ, 4ଟା ଅଟୋରେ ଯାଇଥିଲୁ। ଆସି ଖୋର୍ଦ୍ଧା କଚିରେ ଆମେ ସେଥିରୁ ରେଜିଷ୍ଟ୍ରି କଲୁ। ମୋ ହାତରେ ଯାହା ହେଲା, ମୋ ଏଇପଟ ଜାଗାରେ ଏଇ ହୁଙ୍କା ଥିଲା, ଏଇଠି ଗୋଟେ କଦଳୀ ଲିମ୍ବ ଗଛ ଥିଲା, ତା ମୂଳେ ଗୋଟେ ହୁଙ୍କା ଥିଲା। ହୁଙ୍କାରେ ସବୁବେଳେ ସାପ, ନାଗ ସାପ ସବୁ ଦେଖା ଦିଅନ୍ତି। ମୋ ପିଲାମାନେ ଛୋଟ ଛୋଟ, ମୋର 3 ଝିଅ 2 ପୁଅ, ଛୋଟ ଛୋଟ ହେଇଥିଲେ। ମୁଁ କହିଲି, କାହିଁକି ବାବା ଏଇ ନାଗ ସାପ କାହିଁକି ଦେଖା ଦେଉଛ? ହଳଦୀ ପାଣି ଆମର ଗୋତ୍ର, ହଳଦୀ ପାଣି ପକେଇବାରୁ ନାଗ ସାପ ଯାଆନ୍ତି ହେରି। ଏମିତି ମୋର ବହୁ ବିଶ୍ୱାସ ଥାଏ, ଦିନେ ନା ଦିନେ ମନ୍ଦିର ହେବ। ତାପରେ ଏଇ ଯେଉଁ ଲାଗିଲା, ସେ ଯେଉଁ କ'ଣ ସେ ଦଧିବାସ ଗାଡ଼ିଆରେ ଲାଗିଲା। ମୁଁ କହିଲି ଏଇଠି ବୋଧେ ଜଗନ୍ନାଥ ମନ୍ଦିର ହେବ, କାହିଁକି ଏମିତି ହେଉଛି, ସ୍ୱପ୍ନ କାହିଁକି ଦେଖୁଛୁ? ଦେଖିଲା ବେଳକୁ ଏଠି ଲାଗିଲାନି। ଯେମିତି ନ ଲାଗିଲା, ମୋର ସେଥିରୁ ନିଶ୍ୱାସ, ମୋ ଭାରି ଭାରି ମନ ଦୁଃଖ ହେଲା। ସେଥିରୁ ରେଜିଷ୍ଟ୍ରି କଲୁ। ରେଜିଷ୍ଟ୍ରି କରି ଘରକୁ ଆସିଲୁ। ମୋ ଝିଅକୁ ଜଗେଇ ଦେଇକି ଘର ଯାଇଥିଲି, ଘର ଆସିଲୁ। ଆସିବାରେ ତାପରେ ଆମେ ସ୍ଥାୟୀ ଆଳତି କଲୁ ଘର ଭିତରେ, ମୋ ଘର ଭିତରେ। ସେଠୁ ଆସ୍ତେ ଆସ୍ତେ ଆଳତି ବାଜିବାରୁ 5 ଲୋକ ହେଲେ, 2 ଲୋକ, 4 ଲୋକ, 5 ଲୋକ, 10 ଲୋକ, 20 ଲୋକ ହେଇଗଲେ। ତାପରେ ଫଟୋ, ଏଇ ବାବା ଏଇ ଫଟୋ ଆମର ଦିଅଙ୍କ ଘରେ ଥୁଆ ହେଇକି ପୂଜା କରେ। ମୁଁ ଦିନେ ସ୍ୱପ୍ନ ଦେଖିଲି ନାଗସାପ। ମୁଁ ସ୍ୱପ୍ନରେ ଯାଉଛି ଠାକୁର ଘର ପୂଜା କରିବାକୁ, ନାଗସାପ ମୋତେ ଦେଖିଲା। ମୁଁ କହିଲି ହେ ଲୁନୁ, ହେ ଦୀପୁ, ମୋ ପୁଅ ନା ଏଇ ଯେଉଁ ପୂଜା ଯିଏ କରିଛି ଦୀପୁ। ମୁଁ କହିଲି ହେ ଲୁନୁ, ହେ ଦୀପୁ, ଆସିଲ କେଡ଼େ ବଡ଼ ସାପ। ସେଥିରୁ ସିଏ ଦୀପୁ କହିଲା, ବୋଉ ତୁ କାହିଁ ବ୍ୟସ୍ତ ହେଉଛୁ, ସାଇବାବାଙ୍କ ଫଟୋ, ସାଇବାବା ନିଜେ। ସେଥିରୁ ଆସିଲେ। ଆସିଲୁ, ଆସ୍ତେ ଆସ୍ତେ ଅସ୍ଥାୟୀ ଘରଟିଏ କଲୁ। ସବୁ ଭକ୍ତମାନେ ମିଶିକିରି ଆମେ କିଛି ଦେଲୁ, ମିଶିକିରି ଗୋଟେ ଆଜବେଷ୍ଟ କଲୁ। ଆଳତି ହେଲା। ଆଳତି ହଉ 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 ଅଳ୍ପ ଯେତେବେଳେ ମୁଣ୍ଡି ମରା ହେଲା, ମୁଁ ସେତେବେଳେ ମୋରି ନାଁରେ ଜାଗା ତ, ମୁଁ ସେତେବେଳେ ମୋର କ'ଣ ହେଲା, ମୁଁ ମରିଯାଇଥାନ୍ତି ସେଇଦିନ। ସେଥିରୁ ଏ ଭକ୍ତମାନେ ସମସ୍ତେ ଥିଲେ, ଟିଟନ, ଶୁଭେନ୍ଦୁ, ଏମିତି ସମସ୍ତେ ଥିଲେ। ମୋ ବୋହୂ ଡାକ ପକେଇଲେ, ଆସ ଦୌଡ଼ି ଆସ, ବୋଉଙ୍କର କ'ଣ ହେଇଯାଉଛି, ଆରେ ମୁଣ୍ଡି ମରା ହେଉଛି। ଯେମିତି ଡାକିଲେ, ସେଥିରୁ ସମସ୍ତେ ମୋତେ ନେଇକି ଅଟୋରେ ଗଲେ ହସ୍ପିଟାଲ। ମୁଁ ଥାଇକି ଏଥିରୁ ମୋ 2 ପୁଅ ଯାକ ଗୁରୁଜୀଙ୍କ ପାଖକୁ ଫୋନ୍ କଲେ। ଯଦି କଲେ, ସେଥିରୁ କହିଲେ ନାଇଁ କିଛି ନାହିଁ। ମୁଁ ସେଥିରୁ ଅଧା ବାଟରେ ଯାଇଛି, ମୁଁ ଥାଇକି ମୋ ପୁଅକୁ ପଚାରୁଛି, ଆରେ ପୁଅ ମୋତେ ଏଠି କାହିଁ ଆଣିଛୁ? ନା ବୋଉ ତୋର ପା କ'ଣ ହେଲା, ଆସିକିରି ଦେଖିବା। ଆଉ ମୁଁ କହିଲି ନା ନା ମୋର କିଛି ହେଇନି, ଏଇଠୁ ଫେରିକି ଯା, ଏଇଠୁ ଫେରିକି ଚାଲେ। ନା ମୋତେ ବାଧ୍ୟ ହେଇକି ନେଲେ। ଯଦି ବାଧ୍ୟ, ଡାକ୍ତର କହିଲେ ଏଇ ତ ମାଉସୀ ତ ଖୁସି ଅଛନ୍ତି, ତମେ କାହିଁକି ଫେରେଇଲ? ସେଥିରୁ ଆସିଲୁ। ଆସିବାରେ ଆସ୍ତେ ଆସ୍ତେ ମନ୍ଦିର ହେଲା। ମନ୍ଦିର ହେଇକି ତ ଚାଲିଛି ଆଳତି। ଆଉ ଆଉ କ'ଣ ମୋ ଦୁଃଖ କହିବି?
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ନମସ୍କାର, ମୁଁ ଶର୍ମିଷ୍ଠା ପଟ୍ଟନାୟକ, ମୋ ଘର ଗୁରୁଜଙ୍ଗ ଆଉ ନନ୍ଦସାହିରେ। ମୁଁ ଆଜି ବାବାଙ୍କ ବିଷୟରେ କିଛି କହିବି। କହିବି କ'ଣ, ବାବାଙ୍କ ବିଷୟରେ ତ କହିଲେ ସରିବନି, ତଥାପି ମୋର ଯେତିକି ଅନୁଭୂତି ମୁଁ ସେତିକି କହିବି। ମୋର ତ ବହୁତ କହିବାର ଅଛି, କହିବାକୁ ତ ସେତେ ସମୟ ନାହିଁ କି ଦେବେ, ସମସ୍ତେ ଅଛନ୍ତି ଅନ୍ୟମାନେ। ଯେ ବାବାଙ୍କୁ ତ ମୁଁ ପିଲାବେଳୁ ପୂଜା କରେ, ଯେତେବେଳେ ପିଲାବେଳୁ ପୂଜା କରେ, କିନ୍ତୁ ବର୍ତ୍ତମାନ ମୋର ଯେତେବେଳେ ହଜବେଣ୍ଡଙ୍କର ଡେଥ୍ ହେଇଗଲା, ତା ପରଠୁ ମୁଁ ପୁରା ହାରାସମେଣ୍ଟ ହେଇଯାଇଥିଲି। ମୋ ପିଲାମାନେ ଛୋଟ ଛୋଟ ଥିଲେ। ସେଥିରେ ସେବେଠୁ ବାବା, ମୋର ଜଣେ ଖୁଡ଼ି ଅଛନ୍ତି, ସେ ଆମ ଘର ପାଖରେ, ତାଙ୍କ ଘରକୁ ମୁଁ ଏମିତି ଯାଇକି ବସେ। ସିଏ ବାବାଙ୍କୁ ବହୁତ ପୂଜା କରନ୍ତି। ମୁଁ ସେଇଠୁ ଗଲି, ବାବାଙ୍କୁ କାହିଁ ପୂଜା କରୁଛ, କ'ଣ ବାବା ଦେଉଛନ୍ତି, କିଛି ତ କିଛି ଶୁଣୁନାହାନ୍ତି ନା, ତୁ ବାବାଙ୍କୁ ଡାକେ, ଦେଖିବୁ ବାବା ସବୁ ଜିନିଷ ତୋର ସୁବିଧା କରିବେ, ଦେଖିବୁ ତୁ କିଛି ଅସୁବିଧା ହେବନି। ମୁଁ ସେଇଠୁ ବାବାଙ୍କୁ ଏମିତି ଯେତେବେଳେ ପୂଜା କଲି, ବାବାଙ୍କୁ ଡାକେ, ମନେ ମନେ ଡାକେ, ବହୁତ ଦୁଃଖ ବହୁତ ଡାକେ ବାବାଙ୍କୁ। ଡାକିଲା ପରେ ବାବାଙ୍କ ମୋତେ ସେଠୁ ମୋ ପିଲାମାନଙ୍କର ଯେତେ ଅସୁବିଧା ଥିବ, ଯାହା ବି ଯେତେ ପ୍ରୋବ୍ଲେମ୍ ଥିବ, ବାବାଙ୍କୁ ରାତିରେ ଡାକିକି ଶୋଇଥିବି, ମୁଁ ସକାଳୁ ସେ ପ୍ରୋବ୍ଲେମ୍ଟା ପୁରା ସର୍ଟ ଆଉଟ୍ ହେଇଯାଏ। କେମିତି କ'ଣ ହୁଏ ମୁଁ ବି ଜାଣେନି, ପଇସା ନଥିବ, କିଛି ନଥିବ, କିନ୍ତୁ ପିଲାମାନଙ୍କର ପାଠପଢ଼ା ହେଉ କି ତାଙ୍କର ଆଡ଼ମିସନ୍ ହେଉ, ଯାହା ବି ହେଉ, ବାବାଙ୍କର ସବୁ କେମିତି ହେଇକି ସବୁ ଶାନ୍ତି ଶୃଙ୍ଖଳା, ପଇସା ନଥାଇକି ବି ସବୁ କାମ ସେମିତି ହେଇଯାଏ। କୁଆଡ଼ୁ କ'ଣ କିଏ କେମିତି ଆସିକି ଯେଉଁ ପଟୁ ହେଲେ ସାହାଯ୍ୟ, କିଏ କ'ଣ କହନ୍ତି, ଆଉ ମୁଁ କାହାକୁ କିଛି କହିନଥିବି, କିନ୍ତୁ ସେ କିଏ କ'ଣ ମୁଁ ଏଇଟା ଦେଉଛି, ସେ ସେଇଟା ଦେଉଛି, ଏମିତି ହେଇକି କରିଦିଅନ୍ତି। ତାପରେ କିଛି ଦିନ ଗଲା, ତା ଭିତରେ ମୋର ଗୋଟେ ଘର, ମୋର ନନା ଦେଇଥିଲେ ଜାଗା, ସେ ଘରଟା ମୋର ଏମିତି ଅଧା ହେଇକି ରହିଥିଲା, ଯାହାଫଳରେ କି ମୁଁ ଛାତ ପକାଇ ପାରୁନଥିଲି, ଭାରି ଅସୁବିଧା। ଛାତ ବି ମାନେ ଉଠେଇଦେଲି, କିନ୍ତୁ ଛାତ ପକାଇ ପାରିଲିନି। ତ ମୁଁ ଦିନେ ଏମିତି ବ୍ୟସ୍ତ ହେଇକି ପୁରା, ମୁଁ ଛାତ ତ ପଡ଼ିପାରିବନି, ଘରଟା, ପିଲାବେଳେ ପାଠପଢ଼ା, କ'ଣ କରିବି, ଝିଅ ବାହାଘର ସବୁ ଜିନିଷ ଅଛି। ସେଠୁ ଛାତ ରାତି ମୁଁ ଦ୍ୱିପହରେ ଏମିତି ଶୋଇକି ଏମିତି ବାବାଙ୍କୁ ମୁଣ୍ଡିଆ ମାରିଛି, ବାବା ଘରଟା ଆଉ ଅଧା ରହିଲା, ହେଇପାରିବନି ଆଉ। ତାପରେ ମୋତେ ଠିକ୍ ଜଷ୍ଟ ଟିକେ ନିଦ ହେଇଯାଇଛି, ମୋତେ ଜଣେ ଖୁଡ଼ି ଫୋନ୍ କଲେ, କହିଲେ ଝିଅ ଆସେ, ଆଉ ସେ ଛାତ କଥା ଯେଉଁ କହୁଥିଲୁ କଥା ହେବା। ମୁଁ ସେଠି ସାଙ୍ଗେ ସାଙ୍ଗେ ଉଠିକି ଗଲି। ଗଲାବେଳକୁ ସେ ଜଣେ ଆମର ସେ ଭାଇ ହେବେ, ସେ ଦୂରରୁ ମାନେ ରିଲେସନ୍, ସେଥିରେ ସେ ଆସିକି କହିଲେ ତୋ ଛାତ ପାଇଁକା ମୁଁ ସବୁ ଖର୍ଚ୍ଚ କରେଇଦେବି, ତୁ ବ୍ୟସ୍ତ ହନା, ତୋ ଘର ଛାତ ପକାଇଦେବା। ମୁଁ ସାଙ୍ଗେ ସାଙ୍ଗେ ଆସିକି ସେଠୁ ବାବାଙ୍କୁ ମୁଣ୍ଡିଆ ମାରିଲି। ସାଙ୍ଗେ ସାଙ୍ଗେ ସେଠୁ ମୁଁ କହିଲି ହଉ, ଛାତ ପଡ଼ିଲା ପରେ ମୁଁ ବାବାଙ୍କ ପାଖକୁ ଯିବି, ଆଉ ମୋର ଘର କମ୍ପ୍ଲିଟ୍ ହେଲେ ବାବାଙ୍କ ପାଖକୁ ଯିବି, ଦୀପ ଦେବି, ଫୁଲ ଦେବି, ଯାହା ଦେଇକି ପୂଜା କରିକି ଆସିବି। ତାପରେ ସେଇଟା ମୋର ବଡ଼ ଅନୁଭୂତି ଯେ ମୋର ଛାତ କାମ ହେଲା। ତା ଭିତରେ ମୁଁ ସେଠୁ ଘର କାମ ସରିଗଲା, କମ୍ପ୍ଲିଟ୍ ହେଲା, କେମିତି କ'ଣ ହେଇକି କିଏ କ'ଣ ଦେଲେ ବି ମାନେ ସେଇଟା ବି ବହୁତ ମାନେ ଇଏ, କିଏ କେଉଁଠି କ'ଣ ଛାତ ପାଇଁ ଘର ପାଇଁ କିଏ ସିମେଣ୍ଟ ଦେଲା, କିଏ ବାଲି ଦେଲା, କିଏ କ'ଣ ଦେଲା, ହେଇକି ହେଇଗଲା। ତା ଭିତରେ ସେଠୁ ମୁଁ ପିଲାମାନେ ସେଠୁ ପାଠ ପଢ଼ିକି ଝିଅର ପାଠପଢ଼ା ସରିଗଲା। ସେଠୁ ମୁଁ ବାବାଙ୍କ ପାଖକୁ ଯାଇଥିଲି, ପିଲାମାନେ ଘରେ ଥିଲେ, ମୁଁ ଛାଡ଼ିକି ଯାଇଥିଲି। ଯାଇକି ସେଠୁ ବାବାଙ୍କୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ଏଇ ମନ୍ଦିର ଇଏରୁ ଯାଇଥିଲି, ଦୀପୁ କଷା ଦୀପୁ ହେରିକା ସାଙ୍ଗରେ ସବୁ। ସେଠି ମୁଁ ବାବାଙ୍କୁ ଯାଚିକି ଆସିଲି ଯେ ମୋର କେମିତି ମୋ ଝିଅ ବାହାଘରଟା ହେବ ଆଉ ମୋ ପୁଅର କେମିତି ପାଠପଢ଼ା, ଏସବୁ ଯାଚିକି ଆସିଥିଲି, କେମିତି ଭଲରେ ହେଇଯାଉ। ଆସିଲା ପରେ ମୋ ଝିଅ ବାହାଘର ବି ବହୁତ ଭଲରେ ହେଇଗଲା। ପାଖରେ ଗୋଟେ ପଇସା ନଥିଲା, ଏମିତି ମାନେ ସମସ୍ତେ ଯୁଆଡ଼ୁ ଯୁଆଡ଼ୁ ସାହାଯ୍ୟ କଲେ, ସେଥିରେ ମୋ ଝିଅ ବାହାଘର ଏତେ ସୁନ୍ଦର ଭାବରେ ଶୃଙ୍ଖଳା ଭାବରେ କାମ ହେଲା, ଯାହାକି ସେଇଟା ବାବାଙ୍କର ଆଶୀର୍ବାଦ। ଯେ ମୁଁ ବାବାଙ୍କ ପାଖରେ ଯାଚିକି ଆସିଥିଲି ଯେ ମୋ ଝିଅ ବାହାଘର ପରେ ମୁଁ ଆଉଥରେ ବାବାଙ୍କୁ ଦର୍ଶନ କରିବାକୁ ଯିବି। ଯେ ବାହାଘର ଏତେ ଶୃଙ୍ଖଳାରେ ଏତେ ଭଲରେ ହେଲା, ଭଲ ପ୍ରସ୍ତାବ ସବୁ ଭଲରେ ହେଇଗଲା। ସେଠୁ ମୁଁ ପୁଣି ଆଉଥରେ ବାବାଙ୍କ ପାଖକୁ ଗଲି। ଆଉ ଯାଇକିରି ସେଠୁ ବାବାଙ୍କୁ ପୁଣି ସେଠୁ ମୋ ପୁଅକୁ ନେଇ ଗଲି, ସେଠୁ ମୁଣ୍ଡିଆ ମାରିକି ଆସିଲି। ବର୍ତ୍ତମାନ ମୋର ଯେତେବେଳେ ଯେଉଁ ଘରୁ ମୁଁ ବାହାରି, ମାନେ ଯେମିତି ଘରୁ ଯିଏ ବାହାରୁଛନ୍ତି ମୁଣ୍ଡିଆ ମାରିକି ଯାଉଛନ୍ତି, ବାହାରକୁ ଗଲେ ଯିଏ ଯାହାକୁ ମୁଣ୍ଡିଆ ମାରିକି ଘରୁ ବାହାରିକି ଗଲେ, ଯିଏ ଯେଉଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଗଲେ, କିନ୍ତୁ ମୁଁ ବାବାଙ୍କୁ ମୁଣ୍ଡିଆ ମାରିବି ଆଉ ବିଭୂତି ନ ଲଗେଇଲେ ମୁଁ ବାହାରକୁ ବାହାରିବିନି।
ମୋ ନାଁ ହେଉଛି ରୀତାରାଣୀ ବେହେରା, ମୋ ଘର ମକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ମୋର ସର୍ବପ୍ରଥମେ ମୋର ବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ବହୁତ ମାନେ କୃପା, ବାବାଙ୍କର ମାନେ ଚରଣ ତଳେ ମୁଁ ଶରଣ ପଶିଛି। ଯେହେତୁ ବାବା ରିସେଣ୍ଟ ଗୋଟେ କଥା କହୁଛି, ଏଇ ମାସକ ତଳର, ମୋତେ ରିସେଣ୍ଟ ଜ୍ୱର ହେଉଥିଲା ଭୀଷଣ। ଯେହେତୁ ମୋ ସ୍ୱାମୀଙ୍କ ଦେହ ଖରାପ, ମୋତେ ଜ୍ୱର ଭୀଷଣ ହେଲା। ଜ୍ୱର ଭୀଷଣରେ ଖାସି ଖାସି ଛାତି ପେଟ ଦରଜ, ମୁଁ ନିଶ୍ୱାସ ମାରିପାରିଲିନି, ମାନେ ବହୁତ କଷ୍ଟ ହେଲା, ରାତିରେ ଶୋଇପାରିଲିନି। ମାନେ ଇଏ କାହାକୁ ମାନେ କାହାକୁ ସତ ନ ଲାଗିପାରେ, ମୁଁ ନିଜେ ଅନୁଭବୀ। ମୁଁ ସେଇଦିନ ରାତିରେ କ'ଣ କରିବି, ବାବାଙ୍କ ଫଟୋଟା ମାରିଛି ମୁଣ୍ଡ ଉପରେ, କାନ୍ଥରେ ଲଗେଇଛି। ମୁଁ କହିଲି ବାବା ମୋତେ ଆଜି ଗୋଟେ ଦିନ ଶାନ୍ତିରେ ଶୋଇବାକୁ ଦିଅ, ମୁଁ ବହୁତ କଷ୍ଟ ପାଉଛି। ମାନେ ଏଇ ରିସେଣ୍ଟ ମାସ ତଳର କଥା। ତ ସେଇଦିନ ମୁଁ ରାତି ପାଇଲା ପର୍ଯ୍ୟନ୍ତ ମୋ ବାବାଙ୍କୁ ମାନେ ଏମିତି ମୁଁ ତାଙ୍କ ଚରଣ ତଳେ ଶରଣ ପଶିଛି ଯେ ବାବା ମୋର ଗୋଟେ ଥର ବି ରାତି ପାଇଲା ପର୍ଯ୍ୟନ୍ତ କାଶ ହେଲାନି, ମୁଁ ଶାନ୍ତିରେ ଶୋଇଲି। ସେଇଥିପାଇଁ ଭାବୁଛି ବାବାଙ୍କର କି କୃପା, କି କୃପା, ତାଙ୍କ କୃପାରେ ଲୋକମାନଙ୍କର ମାନେ କ'ଣ ନ ହେଇପାରୁଛି। ସେଥିପାଇଁ ବାବାଙ୍କର ବହୁତ କୃପା ଅଛି। ବାବାଙ୍କୁ ଆମେ ଯେତେବେଳେ ଯାହା ମାଗୁଛୁ, ବାବା ଯେମିତି ହେଲେ ଆମ ମନସ୍କାମନା ପୂରଣ କରୁଛନ୍ତି।
ମୋ ନାଁ ସ୍ନେହଲତା ଦାସ।
ମୁଁ ବୁଢ଼ୀ ବଗିଚା ଖୋର୍ଦ୍ଧାରୁ ଆସିଛି। ଏଇଟା ମୋ ବାପ ଘର, ଏ ସାଇ ମନ୍ଦିରଟା ମୋ ବାପ ଘର। ଏଇଟା ମୁଁ ସବୁବେଳେ ସାଇ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କୁ ମୁଁ ନମସ୍କାର। ମୋର ସବୁବେଳେ ସବୁ ମୁହୂର୍ତ୍ତରେ ସବୁ ବିପଦ ସମୟରେ ବାବା ମୋତେ ସାହାଯ୍ୟ କରନ୍ତି। ମୁଁ ନିଜେ ଗୋଟେ ହାର୍ଟ ରୋଗୀ ଥିଲି। ମୋର ଯେତେବେଳେ ହାର୍ଟର ଅପରେସନ୍ ହେଲା, ବାବା ମୋତେ ବାଙ୍ଗାଲୋରରେ ବହୁତ ସାହାଯ୍ୟ କରିକି ସବୁଆଡ଼ୁ ମାଗଣାରେ ଟ୍ରିଟମେଣ୍ଟ କରିକି ଛାଡ଼ିଛନ୍ତି। ତାପରେ ମୋର ପିଲାପିଲି ହେଲା। ସେତେବେଳକୁ ଡକ୍ଟର କହିଥିଲେ ଯେ ଯେତେବେଳେ ପୁଅ ପିଲା ହେବ ସେତେବେଳେ ଯାଇକି ହାର୍ଟ ରୋଗୀଙ୍କ ପାଇଁ ଭାରି ଡେଞ୍ଜର ଥିଲା ସେ ସମୟ। ସେଇ ସମୟରେ ମୁଁ ଜାଣିନଥିଲି ଯେ ପିଲା ହେବାର ଅଛି ବୋଲିକା। ସେତିକିବେଳେ ମୁଁ ସ୍ୱପ୍ନ ଦେଖିଲି, ଆମେ ଗୋଟେ ବସ୍ରେ ଗୋଟେ ନଈ ପାଖକୁ ଯାଇଛୁ, ବିରାଟ ବଡ଼ ନଦୀଟା। ସେଠି ଆମେ ସେଇଠି ବସ୍ ପହଞ୍ଚିଲା। ଆମେ କହିଲୁ ଏ ନଈ କେମିତି, ମୁଁ କହିଲି ଏ ନଈଟା କେମିତି ପାର ହେଇକି ଯିବି? ସେଠି ଜଣେ ବାହାରିଲେ ନାବିକ, ସେ ଯାଇକି କହିଲେ ମୋତେ, ତୁ ନଈଟା କେମିତି ପାର ହେବୁ? ମୁଁ କହିଲି ସାଇବାବାଙ୍କ ନାଁ ନେଇକି। ନା ହଁ, ବାବାଙ୍କ ନାଁ ନେଇକି ପାର ହ। ତାପରେ 9ଟା ପାହାଚ, ଗୋଟେ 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 ପାହାଚ ଦେଖାଗଲା। ମୁଁ ସେ ପାହାଚ ଗୋଟିଏ ଗୋଟିଏ ଗୋଟେ ଗୋଟେ ପାହାଚ ଉପରେ ଗୋଡ଼ ଥୋଇ ଥୋଇକା ପାହାଚ ପାର ହେଲି, ନଈ ପାର ହେଲି। ତାପରେ ଆଉ ଦିନେ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ଦୁଃଖ ସମୟରେ ମୁଁ ଯେତେବେଳେ ବାବାଙ୍କୁ ଡାକେ, ବାବା ମୋ କଥା ଶୁଣନ୍ତି, ବାବା ମୋ କଥା ଶୁଣନ୍ତି। ତାପରେ ସେ ଯେତେବେଳେ ମୁଁ ଥରେ ବସିଛି, ମୁଁ କହିଲି ବାବାଙ୍କୁ, ମୁଁ ଯେତେବେଳେ ମୁଁ କିଛି ଦେଇପାରେନି, ବାବାଙ୍କୁ ସବୁବେଳେ ଫୁଲ ହେଇକା ମୁଁ କହେ, ବାବା ଫୁଲ ଫଳରେ ତୁମେ ସେମିତି ମୋ ପାଇଁକା ସନ୍ତୁଷ୍ଟ ହେବ। ମୁଁ ଥରେ ମୁଁ ଯେତେବେଳେ ଫୁଲ ଦେଖେ, ମୁଁ ସବୁବେଳେ କହେ ଏଇ ଫୁଲଟା ମୁଁ ଦେବି। ଗୋଟେ ଫୁଲ ବାବାଙ୍କର ଫୁଲଟାକୁ ମୁଁ ସବୁବେଳେ ଗୋଟେ ଫୁଲ ଦେବାକୁ ବାବାଙ୍କୁ ଇଏ କରେ। ଥରେ ଗୋଟେ ଫୁଲ ଧରିଛି। ଥରେ ମୁଁ ସେଇ ସମୟରେ ବାବା ଦିନେ ଆମ ଘରେ ଯାଇ ପହଞ୍ଚିଲେ। ମୁଁ କହିଲି ମା, ବାବା ଆସିଲେଣି ଘରକୁ, କ'ଣ ଦେବି କ'ଣ ଦେବି? ବାବା ମୋତେ କହିଲେ ତୁ ବା ଗୋଟେ ଫୁଲ ଦେବୁ ବୋଲିକା କହୁଛୁ। ମୁଁ କହିଲି ହଁ, ଫୁଲ ଗୋଟେ ଦେବି। ସେତେବେଳେ ବାବା ସବୁବେଳେ ସବୁ ସମୟରେ ସବୁ ବିପଦ ସମୟରେ ମୋତେ ବାବା ସାହାଯ୍ୟ କରନ୍ତି।
ମୁଁ ଗୀତାଞ୍ଜଳି ବେହେରା, ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରୁ ଆସିଛି। ମୁଁ ସାଇବାବାଙ୍କ ବିଷୟରେ ସେତେ କିଛି ଜାଣିନଥିଲି, କିନ୍ତୁ ବାହାଘର ପରେ ମୋ ଶାଶୁ ପୂଜା କରନ୍ତି ସାଇବାବାଙ୍କୁ, ସେ ସବୁବେଳେ ଡାକନ୍ତି। ଏମିତି ଥରେ ମୁଁ ଥିଲି ବାହାରେ, ଏମିତି ଶୋଇଛି, ଶୋଇକି ମୁଁ ସ୍ୱପ୍ନ ଦେଖୁଛି ବାବା ଏମିତି ଆସିକି ଆଖି ଅନେଇକି ମୋତେ ଆଖି ଏମିତି ଆଶୀର୍ବାଦ ଆଖି ବନ୍ଦ କରିଦେଲେ। ମୁଁ ଜାଣିପାରିଲିନି ହଠାତ୍ ଏମିତି ଉଠିକି ତାପରେ ସକାଳୁ ସମସ୍ତଙ୍କୁ ପଚାରିଲି, ପଚାରିଲା ସମସ୍ତେ କହିଲେ ଏମିତି ବାବା ଆସିଛନ୍ତି ଆଶୀର୍ବାଦ ଦେବାକୁ। ତାପରେ କିଛି ଦିନ ପରେ ମୋ ପୁଅ ରହିଲା। ତାପରେ ସେ ଜନ୍ମ ହେଲା ପରେ ଧୀରେ ଧୀରେ ବାବାଙ୍କ ପ୍ରତି ମୁଁ ଇଏ ହେଲି। ଆଉ
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ରଶ୍ମିତା ପଟ୍ଟନାୟକ, ଖୋର୍ଦ୍ଧାରୁ ଆସିଥିଲି। ଓମ୍ ସାଇରାମ। ବାବାଙ୍କୁ ଏଠି ପ୍ରଣାମ କରୁଛି। ବହୁ ବାବା ତ ମୋ ଜୀବନରେ ଆସିଛନ୍ତି 10-12 ବର୍ଷ ହେଇଯିବ। ଆଉ ମୁଁ ଯେତେବେଳେ ଆକ୍ଚୁଆଲି ମୁଁ ବାବାଙ୍କୁ ଜାଣିନଥିଲି, ମୋ ସାନ ଭଉଣୀ ଥରେ ସେ ଗୋଟେ ଫଟୋଟେ ଆଣିଥିଲେ। ମୁଁ କହିଲି ଇଏ କେଉଁ ଠାକୁରଙ୍କର ଫଟୋ? ନା ବାବା। ମୁଁ କହିଲି ସେ କିଏ? ତାଙ୍କୁ ପୂଜିଲେ ସବୁ ମାନସିକ ପୂରଣ ହେବ। ମୁଁ ତାଙ୍କୁ ଜାଣିନଥିଲି ସେତେବେଳେ, କିନ୍ତୁ ପୂଜା କରୁଥିଲି 9 ଗୁରୁବାରେ। ତାପରେ ସେଠୁ ଆଉ କିଛି ବର୍ଷ ଗଲା ପରେ ମୁଁ ସେଠୁ ଜାଣିଲି ବାବାଙ୍କ ବିଷୟରେ ଧୀରେ ଧୀରେ। ଆମର ଗୋଟେ, ମୁଁ ଗୋଟେ ପ୍ରାଇଭେଟ୍ ଇଏରେ ଜବ୍ କରେ, ଆମର ଗୋଟେ ଷ୍ଟାଫ୍ ଥାଆନ୍ତି, ବୟସ୍କ ଲୋକ ଜଣେ ହେବେ। ସେ ସେଠୁ ବାବାଙ୍କ ବିଷୟରେ ସବୁବେଳେ କଥା ହଉ, ବାବାଙ୍କ ପ୍ରତି ମୋର ସେଠୁ ଆସିଲା ଇଏ। ବାବାଙ୍କର ଏମିତି ବହୁତ ଅନୁଭୂତି ଘଟିଛି ମୋ ଜୀବନରେ, ବହୁତ ଅନୁଭୂତି ବାବାଙ୍କର ମିରାକିଲ୍ ତ ବହୁତ ଅଛି। ଆଜି ମୋ ଜୀବନ ହେଉଛନ୍ତି ବାବା। ଆଜି ଯାହା ବି କିଛି ମୁଁ ଅଛି ସବୁ ବାବାଙ୍କ କୃପାରୁ ହିଁ ଅଛି। ତଥାପି ଗୋଟେ ଅନୁଭୂତିଟେ କହୁଛି। ଏବେ ରିସେଣ୍ଟ ବହୁତ ଅନୁଭୂତି ଅଛି। ଏବେ ରିସେଣ୍ଟ ଆର ମାସରେ ମୋ ପିଇସିର ଦେହ ପୁରା, ମାନେ ମୁଁ ଯେତେବେଳେ ଯାଇଥିଲି ତାକୁ ଆମର ହସ୍ପିଟାଲରେ, ତାଙ୍କର ଦୁଇଟା ଯାକ କିଡ଼ନୀ ଫେଲୁଅର୍ ହେଇଥିଲା। ସେ ଯେତେବେଳେ ଆଇସିୟୁରେ ପଡ଼ିଥିଲେ, ମୁଁ ଯାଇଥିଲି ତାଙ୍କୁ ଦେଖିବା ପାଇଁ। ମୁଁ ଭାବିଲି ସିଏ ଆଉ ନାହିଁ, ମାନେ ଏମିତି ସିଚୁଏସନ୍ ହେଇଥିଲା, ଏମିତି କ୍ରିଟିକାଲ୍ କଣ୍ଡିସନ୍, ସିଏ ଆଉ ନାହିଁ। ସେଠୁ ଆମ ପିଇସାଙ୍କୁ ମୁଁ କହିଲି, ବାବାଙ୍କର ଏଠୁ ବାବାଙ୍କ ମୁଁ ଟିକେ ମୁଣ୍ଡିଆ ମାରିକି ଘରୁ ଯାଇଥିଲି, ବାବା ତା ଦେହ ଟିକେ ଭଲ କରିଦିଅନ୍ତୁ, ସେନ୍ସ ଆସୁନି, 3 ଦିନ ହେଇଗଲାଣି। ତାକୁ ଯେତେବେଳେ ମୁଁ କ'ଣ କରିଥିଲି, ବାବାଙ୍କୁ ସେଠୁ ମୁଣ୍ଡିଆ ମାରିକି ଦୀପଟିଏ ଜାଳିକି ନେଇକି ଯାଇଥିଲି। ବାବାଙ୍କର ଫୁଲ ଗୋଟେ ମୁଣ୍ଡରୁ ଖସିଥିଲା ଫୁଲ, ଆଉ ଉଦି ଶିରିଡ଼ିରୁ ଉଦି ପ୍ୟାକେଟ୍ ଆଣିଥିଲି, ନେଇକି ଯାଇଥିଲି। ଆଇସିୟୁ ଭିତରେ ସେଟା ପେସେଣ୍ଟ ଦେହରେ ସିଏ ମାରିବା ମନା, ତଥାପି ପିଇସାଙ୍କୁ ଦେଲି। ମୁଁ ପିଇସା ତାଙ୍କୁ ତ ଟାଇମ୍ ଅଛି ଘଣ୍ଟାଟେ, ତାଙ୍କୁ ପେସେଣ୍ଟକୁ ଦେଖିପାରିବ। କହିଲି ସେ ଏଇଟା ରଖନ୍ତୁ, ବାବାଙ୍କ ମୁଣ୍ଡରୁ ଫୁଲ ଖସିଥିଲା, ତାକୁ ନେଇକି ଅବା ଦେହରେ ଟିକେ ମାରିଦେବେ। ସିଏ ସେଠୁ ଘଣ୍ଟା ପରେ ଯେତେବେଳେ ତାଙ୍କର ଗୋଟେ ଘଣ୍ଟା ଟାଇମ୍ ଅଛି ଦେଖିବା ପାଇଁ, visit time, doctor visit time, ସେ ସମୟରେ ପିଇସା କ'ଣ କଲେ, ଯାଇକି ତା ଦେହରେ ଉଦି ସେଠୁ ମାରିଦେଇଛନ୍ତି। ଆପଣ ବିଶ୍ୱାସ କରିବେନି, ସେଇଦିନ 2 ଘଣ୍ଟା ପରେ ତା'ର ସେନ୍ସ ଆସିଲା।
ଆସିଲା ପରେ ସେ ଧୀରେ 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 ଆଖି ଖୋଲିଲା। ମୁଁ ଭାବିଲି ତ ସେ ଆଉ ନାହିଁ, ମୁଁ ଭାବିଲି ସେ ଆଉ ସଂସାରରେ ନାହିଁ, ମୋତେ ଚାଲିଯିବ, ମାନେ ଖରାପ ଚିନ୍ତାଧାରା ମନକୁ ଆସିଲା। ସେ ଉଦି ମାରିବାର 2 ଘଣ୍ଟା ଭିତରେ ତାର ସେଠୁ ସେନ୍ସ ସେଠୁ ଆସିଲା। ତାପରେ ସେ ଧୀରେ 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 ଭଲ ହେଇଯାଇଛି।
ମୋ ନାଁ ଝରଣା ସାହୁ, ଆମ ଘର ଭଦ୍ରକ, କିନ୍ତୁ ଆମେ ଏଇଠି ଭଡ଼ା ଥିଲୁ। ଯେତେବେଳେ ମୁଁ ଠାକୁରଙ୍କ ପାଖକୁ ଆସେ, ସବୁବେଳେ ମୋର ଏତିକି ଗୁହାରି କରେ, ପ୍ରଭୁ ଆମେ ଭଡ଼ା ଅଛୁ, ଭଡ଼ା ରହିବାଟା କେତେ କଷ୍ଟ ସେଇଟା ମୁଁ ନିଜେ ଫିଲ୍ କରିଛି। ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ମୋର ଖଣ୍ଡିଏ କୁଡ଼ିଆ ହଉ ବରଂ ମୋତେ କେମିତି ବାବା ଦିଅନ୍ତୁ। ସବୁବେଳେ ଡାକେ ଠାକୁରଙ୍କୁ। ଯାହା ହଉ ଠାକୁର ଡାକ ଶୁଣିଲେ, ଖଣ୍ଡେ ଜାଗା କିଣିକି ଘର କଲି ବି। ଏମିତି ମୋର ଗୋଡ଼ ଚାଲିପାରେନି, ପ୍ଲସ୍ ହାତ ବି ଟେକି ପାରେନି, ଏତେ କଷ୍ଟ ହୁଏ। ସବୁବେଳେ ମନ୍ଦିର ଆସୁଥିବି କିନ୍ତୁ ଆସିପାରେନି। ସବୁବେଳେ ଘରେ ଥାଇକି ଡାକେ, ପ୍ରଭୁ କେମିତି ଯିବି ଆପଣଙ୍କ ପାଖକୁ। କିନ୍ତୁ ଏମିତି ଠାକୁରଙ୍କ ପାଖରେ ଦୟା କଲେ, ଯାହା ହଉ ମୁଁ କିଛି ସବୁଆଡ଼େ ହସ୍ପିଟାଲ ଯାଇ ଯାଇ, ଭୁବନେଶ୍ୱର, କଟକ, ଭଲମନ୍ଦ ସବୁ ଯାଇ ଯାଇ ଠାକୁରଙ୍କର କ'ଣ ଆଶୀର୍ବାଦ ହେଲା, ଗୋଟେ ଛୋଟ ଜଣଙ୍କ ପାଖକୁ ଗଲି ଏମିତି ହୋମିଓପାଥିରେ, ଗୋଡ଼ ମୋର ଭଲ ହେଇଗଲା, ହାତ ଭଲ ହେଇଗଲା। ସେବେଠୁ ବାବାଙ୍କର ଉପାସ କଲି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ବିଷ୍ଣୁପ୍ରିୟା ମହାରଣା। ବାବାଙ୍କ କୃପାରୁ ଆସୁଥିଲି, ସବୁବେଳେ ବାବାଙ୍କ ପାଖକୁ ଆସୁଥିଲି। ମଝିରେ ମୋ ଗୋଡ଼ କ'ଣ ହେଲା ତ ମୁଁ ଆସିପାରିଲିନି, ବର୍ଷେ ପାଖାପାଖି ମୁଁ ଆସିପାରୁନଥିଲି। ଏବେ ବାବାଙ୍କ କୃପାରୁ ଆସୁଛି। ଆଉ ମୋ ପୁଅ ଦୁଇଟି କୁଆଡ଼େ କିଛି ଲାଗିପାରୁନଥିଲେ, ଏବେ ବାବାଙ୍କ କୃପାରୁ ସବୁଆଡ଼େ ରହିକି କାମଧନ୍ଦା କରୁଛନ୍ତି, ସବୁ କରୁଛନ୍ତି। ଆଉ ମୋର ଝିଅ ଗୋଟିଏ ପଢ଼ୁଛି। ବାବାଙ୍କ କୃପାରୁ ସବୁ ଚାଲିଛି ଭଲରେ, ଏଇନା ଚାଲିଛି। ଆଉ ଗୋଡ଼ ଭଲ ଅଛି, ଏବେ ଆସୁଛି। ଆଉ
ମୋ ନାଁ ହେଉଛି ପୁଷ୍ପିତା ପଟ୍ଟନାୟକ। ମୁଁ ଆସିଛି ଖୋର୍ଦ୍ଧା ପାନବର୍ଜରୁ। ବାବାଙ୍କୁ ମୁଁ ଛୁଆବେଳୁ ପୂଜା କରେ। ବାବାଙ୍କର ତ ବହୁତ ଅନୁଭୂତି ଅଛି, କିନ୍ତୁ ଥରେ ମୁଁ ସେ ଘରୁ ଆସୁଥିଲି, ଆସିଲା ବେଳେ ବାଟରେ ଗାଡ଼ି ଆମର ପଙ୍କଚର ହେଇଗଲା। ସେଇଠି କେମିତି ଯିବି, ଚନ୍ଦକା ଜଙ୍ଗଲ। ସେଇଠୁ ବହୁତ କଷ୍ଟରେ ଆସିକି 3ଟାରୁ ବାହାରିକି ଆସିକି ଚନ୍ଦକା ଜଙ୍ଗଲ ପାଖରେ ହେଇଗଲାଣି 7:30। ସେଇଠୁ ଜଣେ ବୁଢ଼ା ଲୋକ ବସିଥିଲେ ମନ୍ଦିର ଗୋଟେ ଗଛ ମୂଳେ। ତାଙ୍କୁ ପଚାରିଲି, ଏଠି ଗାଡ଼ି ହେକା ଆସୁଛି କି? ସିଏ ମନା କଲେ, କହିଲେ ନାଇଁ, ଗାଡ଼ି ହେକା କିଛି ଆସୁନି ଏପଟେ। ଏଇ ସମୟରେ ବାବାଙ୍କୁ ବହୁତ ମୁଁ ଡାକିଲି। ତାପରେ ବାବା ସେଠୁ କିଛି ସମୟ ପରେ ଗୋଟେ ଆସିଲା, ଗୋଟେ ଟ୍ରକ୍ଟି ଆସିଲା କୁକୁଡ଼ା ଭାଡ଼ି ଧରିକି। ତା ଦେହରେ ସେ ଏକୁଟିଆ ସେ ଡ୍ରାଇଭରଟି ବସିଛି, ଆମେ ମା ପୁଅ 2 ଜଣ ଅଛୁ। ସ୍ୱାମୀଙ୍କ ଗାଡ଼ିଟି ପଙ୍କଚର, ତେଣୁ ଆମକୁ ସେ ଡାକିଲେ। ଆମେ ସେ ବସିକି ପଚାରିଲୁ, କେଉଁଠି ଯିବ? ନା ସୁନାଖେଳା ଆମେ ଯିବୁ। ତାପରେ ତାଙ୍କୁ କହିଲେ ଯେ ହଉ ଟିକେ ଆମକୁ ନେଇକି ଟିକେ ଖୋର୍ଦ୍ଧାରେ ଛାଡ଼ିଦିଅ। ସେ ଆସିକି ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରେ ଛାଡ଼ିଦେଲେ। ଭଲରେ ଭଲରେ ଆସିକି ପହଞ୍ଚିଲୁ। ସେଇଟା ହେଉଛି ମୁଁ ବହୁତ ବଡ଼ ଇଏ, ଜଙ୍ଗଲ ଭିତରେ ହାତୀ ଫାତି ଏହି ସମୟରେ ବାହାରୁଥାନ୍ତି। ଆସିଲେ ବହୁତ ଆହୁରି ତ ଏମିତି ଅନେକ ଅନୁଭୂତି ଅଛି, କିନ୍ତୁ ଏଇଟା ସବୁଠୁ ମୋର ବଡ଼ ଅନୁଭୂତି।
ମୋ ନାଁ ମୀନାକ୍ଷୀ ପାତାଳ ସିଂ, ମୁଁ ମଲ୍ଲିପୁରରୁ ଆସିଛି। କଣ୍ଟା ଛକରେ ରହୁଛୁ ଆମେ। ମୋର ବହୁତ ଅନୁଭୂତି ଅଛି। ମୁଁ ଫାଷ୍ଟ ଯେତେବେଳେ ବହୁତ ସମସ୍ୟା ନେଇକି ଗାଁରୁ ଆସିଲି, ଏଠି ଆସିବା ପରେ ମୋର ଗୋଟିଏ ଝିଆରୀ ମୋତେ ବାବାଙ୍କ ଆଶ୍ରିତ କରେଇଲେ। ଆସିକି କହିଲା, ମାଉସୀ ତୁମେ ବ୍ୟସ୍ତ ହୁଅନା, ଆଉ ବାବାଙ୍କ ଆଶ୍ରୟ ନିଅ, ଆଉ ସବୁ ଭଲ ହେବ। ମୁଁ ସେ ବାବାଙ୍କ ଆଶ୍ରୟ ନେଲି। ବହୁତ ଅନୁଭୂତି ଅଛି। ଗୋଟିଏ ଅନୁଭୂତି କହୁଛି। ମୋ ପୁଅର ଯେତେବେଳେ +2 ସରିଲା, ସେ ଡିଗ୍ରୀ କଲା। ତାପରେ ମୁଁ ବାବାଙ୍କ ଡାକିଲି। ମୁଁ ତା ବାବା ମନା କରୁଥିଲେ, କହିଲେ ଏଥର ମୁଁ ପାରିବାନି। ମୁଁ କହିଲି ନାଇଁ, ବାବା ଅଛନ୍ତି, ସବୁ ଠିକ୍ ହେବ। ତାପରେ ପଢ଼େଇଲୁ। ତାପରେ ଆମର କିଛି ଆର୍ଥିକ ସମସ୍ୟା ଆମେ ଯାଇକି ସେମିତି ଥିଲା, କିନ୍ତୁ ବାବାଙ୍କ ଆଶୀର୍ବାଦରୁ କିଛି ନାହିଁ। ମୋ ପୁଅ ପୁରା ପଢ଼ିଲା ଲାଷ୍ଟ ପର୍ଯ୍ୟନ୍ତ। ଲାଷ୍ଟକୁ ଯେତେବେଳେ ଗୋଟାଏ ଆର୍ଥିକ ସମସ୍ୟା ଟିକେ ଦେଖାଦେଲା, ମୁଁ ଗୋଟାଏ ଲୋନ୍ କରିବାକୁ ଚାହିଁଲି। ତାପରେ ସିଏ ଟିକେ ଏପଟ ସେପଟ ହେଲା। ତାପରେ ବାବାଙ୍କୁ ଡାକିଲି। ମୁଁ କହିଲି, ବାବା ତୁମେ ହିଁ ଜାଣିଥିବ, ଯାହା ତୁମ ଇଚ୍ଛା ତୁମେ ହିଁ କରିବ। ତାପରେ ଏଇ ସମସ୍ୟା ନେଇକି ତାପରେ ସିଏ ବାବାଙ୍କ ଆଶୀର୍ବାଦରୁ କିଛି ସବୁ ଆମର ସମସ୍ୟା ସମାଧାନ ହେଇଗଲା। ଆର୍ଥିକ କିଛି ସମସ୍ୟା ରହିଲା ନାହିଁ। ମୋ ପୁଅ ଭଲ ପାଠ ପଢ଼ିଲା। ତାପରେ ଲାଷ୍ଟ ପର୍ଯ୍ୟନ୍ତ ବି କିଛି ଅସୁବିଧା ହେଲାନି, ଭଲରେ ଭଲରେ ସବୁ ହେଲା। ତାପରେ ସେ ଜବ୍ ପାଇଲା। ଏମିତି ହେଇକି ସବୁ ସମସ୍ୟା ସମାଧାନ ହେଲା। ଏଇ ଗୋଟା ମୋର ବଡ଼ ଅନୁଭୂତି।
ଯାହା ବି ହେଉଛି ତୁମ ଇଶାରାରେ।
ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ମୀନାଗିରି, ମୁଁ ଲୋକେଶ୍ୱରପୁରରେ ଘର ମୋର ମୀନାଗିରି। ମୋ ପୁଅ ପାସ୍ କରିବାକୁ ଥିଲା, ପାଠ ପାସ୍ କଲେ। ମୁଁ ଆସିକି ଭଡ଼ା ରହିଥିଲି, ଆଉ ଏବେ ଘର ଦ୍ୱାର କରିକି ମୋ ସ୍ୱାମୀର ଦେହ ଭଲ ନାହିଁ।
ମୁଁ ସ୍ୱର୍ଣ୍ଣଲତା ସାହୁ କହୁଛି, ତର୍ତୁଆରୁ ଆସିଛି। ବାବାଙ୍କ ବିଷୟରେ କ'ଣ କହିବି ଆଉ? ପ୍ରଥମରୁ ହେଲେ ତ ମୁଁ ବାବାଙ୍କର ପ୍ରଥମେ ଓଷା କଲି। ଯେଉଁ ମୋର ଯେତେବେଳେ ପ୍ରଥମେ ମୁଁ ଗାଁରେ ଥିଲି, ବାହା ହେଇନଥିଲି, ସେତେବେଳେ ମୋ ଅପାର ପରିସ୍ଥିତି ବହୁତ ଖରାପ ଥିଲା। ସେତେବେଳେ ଖରାପ ଥିଲା ଯେହେତୁ ତା'ର ପିଲା ଛୁଆ ଏମିତି ହେଉନଥିଲା ପ୍ରଥମରୁ। ତାପରେ ବାବାଙ୍କ ଉପାସ କରିବାରୁ ତା'ର ଗୋଟେ ପୁଅଟେ ହେଇଛି। ତାପରେ ମୋର ବି ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। ତାପରେ ବାବାଙ୍କୁ ଉପାସ କରିବାକୁ ଏଠି ଆସିକି ମୁଁ କରିବାରୁ, ବାବାଙ୍କ ଉପାସ କରିବାରୁ ମୋର ବି ବହୁତ ମନସ୍କାମନା ପୂର୍ଣ୍ଣ ହେଇଛି। ଶାଶୁଘରକୁ ଗଲି, ଶାଶୁଘର ଗଲା ପରେ ଏମିତି ହଜବେଣ୍ଡଙ୍କର ଜବ୍ ପାଇଁକା ନେଇକି ବହୁତ ପ୍ରୋବ୍ଲେମ୍ ଥିଲା। ପୁରା 2 ମାସ ହେଲା ତାଙ୍କୁ କେଉଁଠି ଜବ୍ ବି ମିଳୁନଥିଲା, ଛାଡ଼ି ହେଇଯାଇଥିଲା। ବାବାଙ୍କର ଉପାସ କରିକି ବ୍ରତ କରିବାରୁ ବାବାଙ୍କର ଗୋଟେ ସପ୍ତାହ ପରେ ହଜବେଣ୍ଡଙ୍କର ଭଲ ଜବ୍ ବି ଆସିଲା, ସିଏ ବି ଜବ୍ କରୁଛନ୍ତି, ପୁଅ ବି ହେଲା। ତାପରେ
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?